ଯେଉଁ ଚତୁଃପାର୍ଶ୍ୱ ଯେଉଁ ସୁରକ୍ଷା ବଳୟର ଯେଉଁ ଜମି ଅଧିଗ୍ରହଣ ଚାଲିଛି, ଆଜି 16ର 5 ଧାରା ଅନୁଯାୟୀ ଯେଉଁମାନେ ତାଙ୍କର ଅପସନ୍ ନେବା ପାଇଁ ଚାହୁଁଛନ୍ତି ଆକ୍ଟ ଅନୁସାରେ ବା ରାଜ୍ୟ ସରକାରଙ୍କ ଯେଉଁ ପଲିସି RRN scheme କରାହେଇଛି, ସେଥିପାଇଁ ଆଜି ଜନଶୁଣାଣି ହେଇଥିଲା। ସେଠି ସମସ୍ତେ ପାର୍ଟିସିପେଟ୍ କରିଥିଲେ ଏବଂ ଯେଉଁମାନେ ତାଙ୍କର ଅପସନ୍ ରାଜ୍ୟ ସରକାରଙ୍କ ଅପସନ୍ ଯେଉଁ ରହିଛି, ସେଥିରେ ମଧ୍ୟ ମ୍ୟାକ୍ସିମମ୍ ଲୋକ ପ୍ରିଫର୍ କରିଛନ୍ତି ମ୍ୟାକ୍ସିମମ୍। ତେଣୁକରି ଆମେ ଯେଉଁ ତାଙ୍କର ଅପସନ୍ ପାଇସାରିଲା ପରେ ଯାହା ଆମର ବ୍ୟବସ୍ଥା ଅଛି ଲ୍ୟାଣ୍ଡ ଏକ୍ୱିଜିସନ୍ ଆକ୍ଟ ଅନୁସାରେ, ତାହାକୁ ଆଗକୁ ହେଉଛି ନେବୁ।
ମଠ ଗୁଡ଼ିକର ଯୋଉ ଇସ୍ୟୁ ରହିଛି, ଯୋଉ ମଠ
ନାଇଁ, ତାଙ୍କ ସହିତ ଆମର ଅଲରେଡ଼ି ଡିସ୍କସନ୍ ଏବଂ ତାଙ୍କ ସହିତ ଯାହା ବି ଏଗ୍ରିମେଣ୍ଟ ହେଇଛି, ତାକୁ ଫିଲ୍ଡରେ ହିଁ ତାକୁ ପରିଣତ କରାଯିବ। ତାଙ୍କ ପାଇଁ କୌଣସି କିଛି ଅସୁବିଧା ରହିବ ନାହିଁ।
ଆଉ ଯୋଉ ବିସ୍ଥାପିତ ପରିବାରମାନଙ୍କୁ ଯୋଉ ଜାଗା ଦେବା ପାଇଁକା ଯୋଜନା ଥିଲା, ତାଙ୍କୁ 6 ସପ୍ତାହ ପୁରିଗଲାଣି ଏବଂ
ନାଇଁ, ଅଲରେଡ଼ି ତାଙ୍କ ସହିତ ଯେଉଁ ଜାଗା ଦେଖିବା କଥା ଆମେ ପ୍ରଶାସନ ତରଫରୁ ଦେଖାଇ ସାରିଛୁ। ସେମାନେ ମଧ୍ୟ ସେ ଜାଗା ଦେଖି ସାରିଛନ୍ତି ଏବଂ ସେ ଜାଗା ହେଉଛି ସେମାନେ ତାଙ୍କର ଅପସନ୍ ଦେବା କଥା। ଯଦି ସେ ଜାଗା ନ ନେଉ, ୱାନ୍ ଟାଇମ୍ ସେଥିରେ ଯାହା ତାଙ୍କର ଇଚ୍ଛା, ତାଙ୍କ ସହିତ ଆମେ କଥାବାର୍ତ୍ତା ମଧ୍ୟ କରୁଛୁ। ଯେଉଁଟା ସୁବିଧା ହେବ ତାଙ୍କୁ କରାଯିବ।
କେତେ ଜମି ଅଧିଗ୍ରହଣ ହେବାକୁ ବାକି ଅଛି?
ଆଉ ଅଲରେଡ଼ି 13% ପାଖାପାଖି ରହିଛି, ଯେଉଁଟାକି ଆମର ଚାଲିଛି। କିଛି ଲିଗାଲ ଡିସ୍ପ୍ୟୁଟ୍ ଯେଉଁ ରହିଛି ତାଙ୍କ ଫ୍ୟାମିଲି ଭିତରେ, ତାକୁ ମଧ୍ୟ ସଲ୍ଭ ହେଇଯିବ। ତେଣୁ ଆମର ଯେଉଁ ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରୋସେସ୍ ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ଯାଉଛି, ଆମ କୌଣସି ଅସୁବିଧା ନାହିଁ। ମହାପ୍ରଭୁଙ୍କ କାମରେ ସମସ୍ତେ ହାତ ବଢ଼ାଇଛନ୍ତି, ବଢ଼ାଉଛନ୍ତି ମଧ୍ୟ।
ପୂର୍ବରୁ ପ୍ରଶାସନ ଯୋଉ ପ୍ରତିଶ୍ରୁତି ଦେଇଥିଲା, ଯେହେତୁ ପ୍ରତିଶ୍ରୁତି ପୂରଣ କରିନାହିଁ ସେମାନେ କହୁଛନ୍ତି ଯେ କୋର୍ଟ
ସମସ୍ତଙ୍କର ଯେହେତୁ ଆପଣ ଜାଣିଥିବେ, କୋଭିଡ ପାଣ୍ଡେମିକ୍ ସିଚୁଏସନ୍ ପାଇଁ ଯେଉଁ କାମ ଯେଉଁ ପେସ୍ରେ ଚାଲିଥିଲା, କିଛି ଦିନ ପାଇଁ ତାହା ବିରତି ହେଇଥିଲା ଲକଡାଉନ୍ ମେଜର୍ସ ପାଇଁ ତାହା। କିନ୍ତୁ ଯେହେତୁ ବର୍ତ୍ତମାନ ଲକଡାଉନ୍ ମେଜର ଯେଉଁ ରିମୁଭାଲ ଆରମ୍ଭ ହେଲାଣି, ଆସ୍ତେ ଆସ୍ତେ ସବୁ ଜିନିଷ କାମ ଆରମ୍ଭ ହେଇଗଲାଣି। ଆର୍କିଟେକ୍ଟ ହେଇକରି ଯେଉଁ ମଠମାନଙ୍କର କାମ ଆରମ୍ଭ କରିବା କଥା, ସେ ଜିନିଷକୁ ମଧ୍ୟ ଚାଲିଛି। ତେଣୁକରି ଯେଉଁ ଯାହା ପ୍ରଶାସନ ଯାହା କମିଟମେଣ୍ଟ ହେଉଛି ଫିଲ୍ଡରେ ନେଇଛନ୍ତି, ସେ ଜିନିଷକୁ ସବୁ ପୂରଣ କରିବେ।
ତାହେଲେ ଟେଣ୍ଟେଟିଭ ନିର୍ମାଣ କାର୍ଯ୍ୟ କେବେଠୁ ଆରମ୍ଭ?
ଏଇ ସବୁ ଜିନିଷ ଆପଣଙ୍କର ତାର ଚାରିପଟର ବାହାର ଯେଉଁ ରାସ୍ତା କାମ, ମଠମାନଙ୍କର କାମ, ମଠମାନଙ୍କ ପାଇଁ ଆର୍କିଟେକ୍ଟ ହେଉଛି ଅଲରେଡ଼ି ଡିସାଇଡ଼ ହେଇକି ସେମାନେ ଦେଇଛନ୍ତି। କାରଣ କୌଣସି ସହମତି ଭିତରେ ହେଉଛି, କୌଣସି କିଛି କାହାକୁ ଧକ୍କା ହେଉନି, ମାନେ ଥପିକି ବି କରାହେଉନି। ତାଙ୍କ ସହିତ ଆଲୋଚନା ଭିତ୍ତିରେ ତାଙ୍କ କେଉଁ ଡିଜାଇନ୍ ହେବ, କେଉଁ କେଉଁ ଘର ରହିବ, ବିଦ୍ୟାର୍ଥୀଙ୍କ ପାଇଁ କ'ଣ ରହିବ, ତାଙ୍କଠୁ ଫିଡ଼ବ୍ୟାକ୍ ନେଇକି ସେ ଜିନିଷକୁ ଆର୍କିଟେକ୍ଟ ପ୍ଲାନ୍ ହିସାବରେ କରାହେଉଛି।
ଆଜି ଯୋଉ ଲୋକମାନେ ବିସ୍ତାରିତ ଜନଶୁଣାଣିରେ ଯାଇଥିଲେ, ସେମାନେ ପ୍ୟାକେଜ ନେବା ପାଇଁ ଚାହୁଁନାହାନ୍ତି, ତାଙ୍କର ଅଲ୍ଟରନେଟିଭ?
ନାଇଁ, ଯେଉଁଟା ହେଉଛି ଆମର ଯେଉଁ ସ୍ଥିରୀକୃତ ରହିଛି ଆକ୍ଟ ଅନୁଯାୟୀ ଯେଉଁ ସ୍ଥିରୀକୃତ ଅଛି ବା ରାଜ୍ୟ ସରକାରଙ୍କ ଯେଉଁ RNR scheme ଅଛି, ରାଜ୍ୟ ସରକାରଙ୍କ RNR scheme ସବୁଠୁ ଭଲ ଉନ୍ନତ ମାନ ବୋଲି ସେମାନେ ଆଜି ମତ ପ୍ରକାଶ କରିଛନ୍ତି। ତେଣୁ ଯେଉଁମାନେ ଅପ୍ଟ କରିବା ପାଇଁ ତାଙ୍କୁ ଆଜି ପଲିସି ଦିଆଯାଇଛି, ଯେଉଁମାନେ ଆକ୍ଟ ଅନୁସାରେ ତାଙ୍କର ଯେଉଁ ନେବେ ବା ଆମର ରାଜ୍ୟ ସରକାରଙ୍କର RNR ସ୍କିମ୍କୁ ନେବେ, ସେଇ ଅନୁଯାୟୀ ତାଙ୍କର ଯାହା ଅପସନ୍ ଦେବେ ସେଥିପାଇଁ ଆମେ।